Students, welcome to English class. ଦେଖ, the poem is Television and the poet is Roald Dahl. ସେ ଗୋଟେ ବ୍ରିଟିଶ ନଭେଲିଷ୍ଟ ଆକ୍ଚୁଆଲି, ଆଉ ସେ ପଏମ୍ସ ବି ଲେଖେ, ତେଣୁକରି ପଏଟ ବୋଲି କହିଲା। ତ ଏ ପଏମରେ ସେ ଟେଲିଭିଜନର ଇଫେକ୍ଟ ଚାଇଲ୍ଡ ଉପରେ କେମିତି ରହୁଛି ସେ ବିଷୟରେ ଡିସ୍କ୍ରାଇବ କରୁଛି। Effect of watching television for a long time by the children. What are the lines? Text ରୁ ଆମକୁ ଦେଖିବାକୁ ପଡିବ। ଏଠୁ ଆରମ୍ଭ। The most important thing we have learned. Learned ଶିଖିଲେ ବା ଜାଣିଲେ କଣ? So far as children are concerned. Children concerned, concerned ବୋଲେ ସମ୍ପୃକ୍ତ, ବୋଲେ ଚିଲଡ୍ରେନ ମାନଙ୍କ ସହିତ ସମ୍ପୃକ୍ତ ଗୋଟେ କ୍ୱେଶ୍ଚିନ୍, ଗୋଟେ ବିଷୟ ଆମେ ବୁଝିଲେ କଣ ନା ତାଙ୍କ ମନକୁ ନେଭର, ନେଭର, ନେଭର। କେତେଥର ରିପିଟ ହେଲା? ତିନି ଥର। ଲେଟ୍, ଲେଟ୍ ବୋଇଲେ ଏଲାଉ। କନସର୍ନ ବୋଇଲେ କଣ? ସମ୍ପୃକ୍ତ। ଲର୍ନ ବୋଇଲେ କଣ? ଶିଖିବା। ଏଠି କଣ ଅଛି? ଇଡି ଲାଗିଛି, ଶିଖିଲେ। ଯେ ନେଭର, ନେଭର ଲେଟ୍ ଦେମ୍। ଏଠି ଦେମ୍ ବୋଇଲେ କାହାକୁ ବୁଝାଉଛି? Children. Near your television set. Television ପାଖରେ ଏଲାଉ କର ନାହିଁ, ବସ ନାହିଁ। ଆହୁରି ଭଲ ହବ, ବେଟର ବୋଲଛି ସିଏ, ଷ୍ଟିଲ୍ ଆହୁରି ଭଲ ହବ, ଜଷ୍ଟ don't install. ସେ ଟେଲିଭିଜନ ସେଟ୍ କୁ ତମେ ଘରେ ନ ରଖିଲେ ଆହୁରି ଭଲ। ଓକେ, ଆଣିକି ଫିକ୍ସ କରିବାଟାକୁ ଇନଷ୍ଟଲ ବୋଲିବେ। ଏବେ ଦେଖ, ଏ ଏସିଟା ଇନଷ୍ଟଲ କରାହେଇଛି, ଏ ବୋର୍ଡଟା ଇନଷ୍ଟଲ କରାହେଇଛି। ସେମିତି ଟେଲିଭିଜନକୁ ଘରେ ଆହୁରି ଇନଷ୍ଟଲ ନ କଲେ ଆହୁରି ଭଲ ହେଇଥାନ୍ତା, ନ ରଖିଲେ ଏକା ଭଲ ହେଇଥାନ୍ତା। ତ question now, what is the most important thing we have learned? We have learned that never, never let the children allow the idiot thing at all. Idiot thing ନହେଲେ idiot box ବୋଲିକି ସେ କହୁଛି। କାହାକୁ? ଟେଲିଭିଜନକୁ। କାହିଁକି? ତା ଦ୍ୱାରା ବହୁତ ଗୁଡେ ଲସ୍ ହଉଛି, ଡ୍ରବ୍ୟାକ୍ସ ଆମକୁ ଆସୁଛି। In almost every house we have been, we have watched, we have been, we have gone. ଯେତେ ଘରକୁ ଆମେ ଯାଇଛୁ, ଦେଖିଛୁ, we have watched, ଆମେ ଦେଖିବାକୁ ପାଇଛୁ, them ବୋଲେ the children. Them ବୋଲେ କାହାକୁ ବୁଝାଉଛି? ସେମାନଙ୍କୁ। ସେମାନଙ୍କୁ ବୋଲେ ଏଠି କୋଉମାନେ? ଚିଲଡ୍ରେନ ମାନଙ୍କୁ। Gaping at the screen ବୋଲେ ସ୍କ୍ରିନ୍ ଚେଞ୍ଜ କରି କରିକି, ଚ୍ୟାନେଲ ଚେଞ୍ଜ କରି କରିକି ପିଲାମାନେ କଣ କରୁଛନ୍ତି? ବସିକି ଦେଖୁଛନ୍ତି ଟିଭି। ଅଲମୋଷ୍ଟ ଅଲ୍, ଗୋଟେ ଦିଟା ସେ କହିନି। ତେଣୁ ସେ କହିଲା କଣ? Almost all or every house we have seen one thing, that the children are spending a lot of time in gaping the screen. How do children spend their time? Spend their time by watching television, by gaping this screen, changing the channels. They loll, slop, lung about. ଆର ଅର୍ଥ କଣ? They sit, ଆଉ ଗୋଟେ ହବ lie, ଆଉ ଗୋଟେ ହବ eat, and stare until they pop out. ଆଖି ତାଙ୍କର ବଥା ହେଲା ପର୍ଯ୍ୟନ୍ତ, tired. Pop out means tired out. ଆଖି ଟାୟାର୍ଡ ହେଲା ପର୍ଯ୍ୟନ୍ତ they continue to watch. କେମିତି? ସିଟ୍, ବସିକି ଦେଖୁଥିବେ, ନହେଲେ ସେଜରେ ପଡିକି ଦେଖୁଥିବେ, ନହେଲେ ଏଇଠି ଖାଇକିରି ଦେଖୁଥିବେ। ଓକେ, ତେଣୁ ସେ ତିନିଟା ୱାର୍ଡ ଦେଲା, ଲୁଲ୍, ସ୍ଲପ୍, ଗ୍ଲୋସରୀ ଦେଇଛି ମିନିଂ, ଆଣ୍ଡ ଲଙ୍ଗ। ଗ୍ଲୋସରୀ ମିନିଂ ଦେଖିବା ଚାଲ ଆର ଆଉ ଥରେ ତମକୁ ଦେଖେଇ ଦଉଛି। Lull, slop and lung about. Are meaning କଣ ଦେଲା? ସିଟ୍, ଲାଇ ଲିଜରଲି, ଅଳସୁଆ ମାନଙ୍କ ଭଳିଆ ପଡିକି ରହିଥାନ୍ତି, ନହେଲେ ବସିକି ଦେଖୁଥାନ୍ତି। କଣ? ଇଟିଂ, ସ୍ପିଲିଂ ଦି ସ୍ନାକ୍ସ, ସ୍ନାକ୍ସ ଗୁଡାକ ଖାଇବାରେ ଆଉ ଟେଲିଭିଜନ ଦେଖିବାରେ ପଡିକି ରହୁଥାନ୍ତି ପିଲାମାନେ। ହେଲେ ସର୍ଟଲି ଯଦି କହିବି ବୋଇଲେ ଆ ଦ୍ୱାରା ପିଲାମାନେ କଣ ହୁଅନ୍ତି? ଲେଜି ହେଇଯାଉଛନ୍ତି ବୋଲି ଦର୍ଶାଯାଇଛି। How do they behave? They sit, they stare, stare and sit.
Until they are hypnotized by it. Stare ମାନେ ଲୁକ୍, ଦେଖିବାଟା। They sit and stare, stare and sit. ବସୁଥିଲେ, ଦେଖୁଥିଲେ, ଦେଖୁଥିଲେ, ବସୁଥିଲେ, until they are hypnotized by it. Hypnotized ବୋଲେ ବଶୀକରଣ ହେଇଯିବାଟା। ବୋଇଲେ ଏଇଟା ଗୋଟେ ଅବସ୍ଥା। ହିପ୍ନୋଟାଇଜ ହଉଛି କଣ? ଗୋଟେ ଅବସ୍ଥା, ଯୋଉ ଅବସ୍ଥାରେ କି ଆମେ ଗୋଟେ କାମରେ ବା ଗୋଟେ ଦୃଶ୍ୟ ଯୋଉଟା ଦେଖୁଛେ, ତା ଭିତରେ ଏମିତି ମଜିଯିବା ଯେ ଆମେ ବି ତାର ଗୋଟେ ପାର୍ଟ ବୋଲି ଫିଲ୍ କରିବା। ଆମେ କୋଉଠି ଅଛେ ଆଉ ଆମର ଅବସ୍ଥା ଆଡେ ଆଉ ସେତେବେଳେ ଧ୍ୟାନ ନଥିବ। ପୁରା ତା ସେ ସିନରେ ଆମେ ନିଜକୁ ଇନଭଲଭ ହେଇଯାଇଥିବା। ପିଲାମାନେ ସେମିତିକା ମନେକର ଦେଖୁଥିବେ ଗୋଟେ ଶକ୍ତିମାନ ବୋଲେ ତାଙ୍କେ ନିଜକୁ ଶକ୍ତିମାନ ବୋଲିକି ଭାବି ଦେଇକି ଶକ୍ତିମାନ ଭିତରେ ତାଙ୍କେ ଦେଖିକିରି ତାଙ୍କେ ବର୍ତ୍ତମାନ ଘର ଯୋଉଠି ବସୁଛନ୍ତି, କଣ କରୁଛନ୍ତି, ତାଙ୍କେ ଚାରିକାନି କଣ ହଉଛି, ଆଉ ସେ ସବୁ ଧ୍ୟାନ ତାଙ୍କୁ ନଥିବ। ତାଙ୍କେ ଏତେ ପୁରା ସେ ଭିତରେ ଇନଭଲଭ ହେଇଯାଆନ୍ତି। ସେଟାକୁ ହିପ୍ନୋଟାଇଜ ବୋଲିବେ। ସିଧାସଳଖ ଓଡିଆ ଅର୍ଥ କହିବା ବୋଲେ ବଶୀକରଣ ହୁଏ ହେଲା ପର୍ଯ୍ୟନ୍ତ ଏବଂ କମ୍ପ୍ଲିଟଲି ସେ ଜିନିଷକୁ ସେମାନେ ଆବସଲ୍ୟୁଟଲି ଡ୍ରଙ୍କ, ସେ ଯୋଉ ଦୃଶ୍ୟ ଦେଖୁଥାନ୍ତି ସେଟାକୁ ପୁରା ତାଙ୍କ ମାଇଣ୍ଡରେ ଇନଷ୍ଟଲ କଲା ଭଳିଆ ତାହିଁରେ ସେମାନେ ପୁରା ମଜି ଯାଆନ୍ତି। ଆହୁରି ଅସୁବିଧା କଣ ହୁଏ? With all that shocking ghastly junk. Junk ବୋଇଲେ ରବିଶ, ୱେଷ୍ଟ ଜିନିଷ ଗୁଡାକ ସବୁ। ଘଷ୍ଟଲି ମାନେ ହରିବଲ, ଫାଲତୁ ଭୟଙ୍କର ଜିନିଷ ଗୁଡାକ, ଯୋଉଟା କି ତା ଜୀବନରେ ୟୁଜଫୁଲ ନାହିଁ ପିଲାର, ସେମିତି ଜିନିଷ ଗୁଡାକ ସେମାନେ କଣ କରନ୍ତି? ଟେଲିଭିଜନରେ ଦେଖନ୍ତି। Until they are hypnotized and absolutely they are drunk ବୋଲେ ସେ ଭିତରେ ତାଙ୍କ ନିୟୋଜିତ ହୁଅନ୍ତି ଏବଂ ସେ ସବୁ ଯାକ ନିଜ ଭିତରେ ଇନଷ୍ଟଲ କରିନିଅନ୍ତି। କୋଉଠି ତାଙ୍କ ମାଇଣ୍ଡରେ ମଧ୍ୟ ଏ ଜଙ୍କ ଯାକ ବୋଲେ ଅଦରକାରୀ ଜିନିଷ ଗୁଡାକ ସବୁ ଭରି ହେଇକି ରହିଯାଏ ପିଲାମାନଙ୍କ mind. Next, oh yes, we know it keep them still. ବୋଲେ ଆମେ ଜାଣିଛୁ ଯେ ଟେଲିଭିଜନ, ଇଟ୍ ବୋଲେ କଣ ଏଠି? ଟେଲିଭିଜନ। କିପ୍ ଦେମ୍, ଦେମ୍ ବୋଲେ କଣ? ଚିଲଡ୍ରେନ। ଷ୍ଟିଲ୍ ବୋଲେ ସ୍ଥିର, ତାଙ୍କ ମାନଙ୍କୁ ସ୍ଥିର ରଖିବ ଗୋଟେ ଜାଗାରେ। ହଁ, ଇଏ ବି ସତ ଯେ ଟେଲିଭିଜନ ଟା ପିଲାମାନଙ୍କୁ ସ୍ଥିରରେ ଗୋଟେ ଜାଗାରେ ରଖେଇଦବ, ଯାହାଫଳରେ ଦେ don't climb, ଚଢିବେନି, ଆଉଟ the window sills, ଝରକା ଗୁଡାକ ଏଗୁଡାକ ଉପରକୁ ଚଢିବେନି, ନେଭର ଫାଇଟ୍, ଝଗଡା କରିବେନି, କିକ୍, ପଞ୍ଚ ବୋଲେ ବିଧା ମାରିବାଟା ପଞ୍ଚ, ଆଉ କିକ୍ ବୋଲେ ଲାତ ମାରିବାଟା। ଏମିତି ପିଲାମାନେ ଉତ୍ପାତ ହଉଥାଉଛନ୍ତି ନା, ସେ ଜିନିଷ ଆଉ ନଥିବ। ସେମାନେ ଗୋଟେ ଜାଗାରେ କଣ କହିବେ? ସାଇଲେଣ୍ଟଲି ଷ୍ଟିଲ୍ ହେଇକି ରହିବେ। ଷ୍ଟିଲ୍ ବୋଲେ ସ୍ଥିର ହେଇକି ରହିବେ। ତେଣୁକରି ତାକୁ ବେବି ସିଟର ବୋଲି କୁହାଯାଉଛି ଟିଭିକୁ। ଏଠି କହିଛନ୍ତି ବେବି ସିଟର ବୋଲି, ବୋଲେ ଯୋଉଟା ପିଲାମାନଙ୍କୁ ଗୋଟେ ଜାଗାରେ ସ୍ଥିର କରିକି ବାନ୍ଧିକି ରଖିଦେଇ ପାରିବ। ମୋବାଇଲ ବି ସେମିତିକା କରୁଛି ନା ନାଇଁ? ମୋବାଇଲ ଭିତରେ ତମେ ପଇଯାଇଥାଉଛ ବୋଲେ ପୁରା ହିପ୍ନୋଟାଇଜ ହେଇଯାଇଥାଉଛ। ଆରେ ବୋଲିକି 10 ଥର ଡାକିଲା ବେଳକୁ ମଧ୍ୟ ତମେ ସେ ଭିତରେ ଥାଉଛ, ମୋବାଇଲ ଭିତରେ, ହଁ କି ନାଇଁ? ସେଟାକୁ ହିପ୍ନୋଟାଇଜ ବୋଲି କହିବ। ତାରେ କଣ ଅଦରକାରୀ ଜିନିଷ ଯାକ ସବୁ ମଧ୍ୟ ତମେ ଗୁଟଉଛ କି ନାଇଁ? ତମ ମାଇଣ୍ଡରେ ଷ୍ଟୋର ହଉଛି କି ନାଇଁ ସେଟା? ଏଇଟା ଗାଷ୍ଟଲି ଜଙ୍କ୍ସ କଣ ଆବଶ୍ୟକ ହବ ନ ହବ ନାହିଁ ସିନା, ତା ଭିତରେ ମାତ୍ର ତମେ ଅନାବନା ଜିନିଷ ଗୁଡାକ ସବୁ ସଂଗ୍ରହ କରିଥାଉଛ। ହେଲେ ପିଲାମାନଙ୍କୁ ଘରେ କଣ କରନ୍ତି? ମୋବାଇଲ ଦେଇ ଦଉଛନ୍ତି ଯେମିତି। ଇଏ ସେତେବେଳେ ଟିଭି ସମୟର ଲୋକ, ତେଣୁ ଟେଲିଭିଜନ ଯେତେବେଳେ ନୂଆରେ ବାହାରିଥିଲା ମଧ୍ୟ ସେମିତିକା ଘର ଘର ମାନଙ୍କରେ ଟେଲିଭିଜନ ଆଗରେ ପିଲାମାନଙ୍କୁ ବସେଇ ଦେଇଥିବେ। ହେଲେ ପ୍ୟାରେଣ୍ଟସ ଏ କାମ କରୁଛନ୍ତି। କାହିଁକି ପ୍ୟାରେଣ୍ଟସ ଏ କାମ କରୁଛନ୍ତି, ତାକୁ ଏଲାଉ କରୁଛନ୍ତି ଯା ଟିଭି ଦେଖି ବସେ ବୋଲିକି? କାରଣ କଣ? They leave you free to cook the lunch. ମା ବାପାକୁ ସେମାନେ ବିଜାର କରିବେ, ପର୍ଟିକୁଲାରଲି ମାକୁ। ତେଣୁକରି ସେ ଠିକ ସେ କାମ କରିପାରୁନଥିବ। ଆକୁ ଟିଭି ଆଗରେ ବସେଇଦେଲେ ଫ୍ରି ହେଇଗଲା ମା, ଆଉ ତାକୁ ଡିଷ୍ଟର୍ବାନ୍ସ ହବନି। ତେଣୁକରି ସେ କଣ କରିପାରିବ? Cook the lunch, wash the dish in the sink. ଏକରେ ରୋଷେଇ କରିବା ପାଇଁ କୌଣସି ଡିଷ୍ଟର୍ବାନ୍ସ ନାହିଁ, ଦୁଇରେ କଂସା ଗିନା ମାଜିବା ପାଇଁ, ଡିସେସ୍ ବେଲେ ସିଙ୍କ ବେଲେ ବୁଝୁଛ ତ, ୱାଶ ବେସିନ। ଆରାମସେ ବସିକି ତାର ମା ତାର କାମ କରିପାରିବ। ଇଏ ଗୋଟେ କାରଣରୁ ପିଲାମାନଙ୍କୁ କଣ କରାହଉଛି? ତାଙ୍କମାନେ ଟିଭି ଆଗରେ ବସେଇ ଦିଅନ୍ତି। ମାତ୍ର ଆର ପରିଣାମ କଣ ହବ ଜାଣିନ କି ବୋଲିକି ତଳେ ନେକ୍ସଟ ଆଇବ, କ୍ୟାପିଟାଲ ଲେଟରରେ ସବୁ ଦବ। But did you ever stop to think, ତମେ କଣ ଏହା ଭାବିବାକୁ ଭୁଲିଗଲ କି, ଷ୍ଟପ୍ କରିଦେଲ କି, to wonder just exactly what does it to your beloved tot?
କିନ୍ତୁ ଆ ଫଳରେ ତମର ବିଲଭଡ ଟଟ୍, ସ୍ନେହର ପିଲା ବା ଚାଇଲ୍ଡକୁ କଣ ଇଫେକ୍ଟ ହବ, ସେ କଥା ଆଉ ତମର ଧାରଣା ଭିତରକୁ ଆସିଲାନି କି? ଦେଖ, ମୁଁ ସେଟା କହିବି ନେକ୍ସଟ ଲାଇନରେ ବୋଲିକି ସେଠୁ କ୍ୟାପିଟାଲ ଲେଟର ଆରମ୍ଭ କରୁଛି। ଏଠୁ କ୍ୟାପିଟାଲ ଲେଟର ଅଛି ନା ନାଇଁ? ଏ କ୍ୟାପିଟାଲ ଲେଟର ଥିବାର ଅର୍ଥ କଣ ବୋଲିକି ବି କ୍ୱେଶ୍ଚିନ୍ ଆସିବ। Why does the poet use capital letter ବୋଇଲେ to emphasize. Emphasize ବୋଇଲେ କଣ? ପ୍ରାଧାନ୍ୟ ଦେବା ପାଇଁ, ଗୁରୁତ୍ୱ। ଗୋଟେ ବିଷୟକୁ ମୋର ଇଫେକ୍ଟିଭ କରିବା ପାଇଁ ବା ପ୍ରାଧାନ୍ୟତା ସହିତ ବର୍ଣ୍ଣନା କରିବାକୁ ଥିଲା ବେଳକୁ, ଇମ୍ପୋର୍ଟାନ୍ସ ଦଉଥିଲା ବେଳକୁ, ଏମ୍ଫାସାଇଜ ବୋଇଲେ ଇମ୍ପୋର୍ଟାନ୍ସ ଦବାକୁ ଥିଲେ ଏକା ପୋଏଟ କଣ କରିବ? କ୍ୟାପିଟାଲ ଲେଟର ଲେଖିବ। ଏସବୁ ଯାକ ନେକ୍ସଟ ଫଲୋଡ ଲାଇନ ସବୁ କ୍ୟାପିଟାଲ ଲେଟର ତମେ ପାଇବ। ଇଏ ଯେତେ କ୍ୟାପିଟାଲ ଲେଟର ଅଛି, ଇଏ ମ୍ୟାଟର କଣ? ଟେଲିଭିଜନର ଇଫେକ୍ଟ ଅନ୍ ଚାଇଲ୍ଡ, ପିଲା ଉପରେ ଟେଲିଭିଜନ ଦେଖିବା ଫଳରେ କଣ ପ୍ରଭାବ ପଡୁଛି। ତ ଦେଖ, ଗୋଟେ ଗୋଟେ ଦେଖିବା। ଇଟ୍ ବୋଇଲେ ଟେଲିଭିଜନ, ଓକେ। ଇଟ୍ ରୋଟ୍ସ ବୋଇଲେ କମେଇ ଦବ, ରିଡ୍ୟୁସ, କମ କରିବା। It rots the sense in our or in the head. ଆମର ଯୋଉ ସେନ୍ସ ଅଛି, ସେନ୍ସେସ୍, ପାଞ୍ଚଟା ସେନ୍ସ ଅଛି ନା ନାଇଁ? ଆଖି, ନାକ, କାନ, ପାଟି, ଏମାନଙ୍କର ଯୋଉ ସେନ୍ସେସନ କାମ ଯାକ ଅଛି, ସେ ଯାକ ଡାଲ ପଡିଯିବ। ମାନେ ରିଡ୍ୟୁସେସ୍ ଅର ଡିକ୍ରିଜେସ୍ ବୋଲିକି ମନେ ରଖ। ତାପରେ ଦେଖ, ଏଠି କିଲ୍ସ ଇମାଜିନେସନ ଡେଡ୍। ଆମର ଥିଙ୍କିଂ ପାୱାର ଯୋଉଟା ଥିବ, ଇମାଜିନେସନ, ଆମେ ଯୋଉଟା ଭାବି ପାରୁଥିବା ଓନ୍ ଥିଙ୍କିଂ ରେ, ସେ ଜିନିଷ ଯାକ ଆଉ kill. It kills the imagination dead. It clogs ବୋଇଲେ ବ୍ଲକ୍ସ। ଇଟ୍ ବୋଇଲେ କଣ ବୋଲି କହିଥିଲି? Television. It blocks and clutters up the mind. Mind କୁ ଇଏ କଣ କରିଦବ? ଜାମ୍ କରିଦବ, ବ୍ଲକ୍ କରିକି ଜାମ୍ କରିଦବ ପିଲାମାନଙ୍କର। It makes child so dull and blind. ଯାହାଫଳରେ ପିଲା କଣ ହବ? ଡଲ ଆଉ ବ୍ଲାଇଣ୍ଡ। ପଦ ଯାକ ମନେ ରଖିବା ଅଛି ତମେ। So what is the bad effect of watching television ବୋଲି କହିଲେ, ଏକ, rots the sense, ଦୁଇ, kills the imagination dead, ତିନି, blocks the mind, ଚାରି, makes child dull and blind. ଏତିକି ଲେଖିବା ଅଛି। He no longer understand. ତାପରେ ବିଷୟବସ୍ତୁ ଗୁଡାକ ମଧ୍ୟ ସେ ଠିକ ସେ ବୁଝିପାରିବ ନାହିଁ। He no longer understands it. ଏସବୁ ଥିଲା ଇଫେକ୍ଟ। ଆହୁରି ଅଛି ଇଫେକ୍ଟ। ହଁ, ସରିଲାଣି। He no longer understand ଥିଲା ଲାଷ୍ଟ ଲାଇନ କଣ? Understand a fantasy and a fairy land. ବୋଇଲେ ଆଗେ ପିଲାମାନଙ୍କୁ କୌଣସି କାହାଣୀ କହିଲେ, ଇଏ କହିଲେ ମଧ୍ୟ ତାଙ୍କର ଗୋଟେ କ୍ରିଏଟିଭିଟି ଥିଲା, ନିଜେ ନିଜେ ସେମାନେ ଭାବି ପାରୁଥିଲେ। ସେ ଶକ୍ତି ଆଉ ଏମାନେ ହରେଇ ଦେବେ। ଫ୍ୟାଣ୍ଟାସି ବୋଇଲେ ଗୋଟେ story type, a pleasant imaginary situation. ତଳେ ଦେଇଛି, ଦେଖିଲ ନା? ଗୋଟେ ଇମାଜିନାରୀ ସିଚୁଏସନକୁ ନେଲେ ପିଲା ତାକୁ ନେଇକରି କାଳ୍ପନିକ ଭାବରେ ଭାବିକି ଇଏ କରିପାରୁଥିଲା। ବ୍ରେନ ର ସେଟା ଗୋଟେ ଶକ୍ତି ଥାଏ। ହେଲେ ଏବେ ତମକୁ ମୁଁ କହିବି 2250, 3350 ମିଶାରେ ବୋଲେ ଫାଟିକିନା କାଲକୁଲେଟର କାଢିଦବ। ଆଗେ ପାଟି ଗଣିତ ଭଳିଆ ପାଟିରେ କରିଦଉଥିଲେ ଲୋକମାନେ। ସେତେବେଳେ ତାଙ୍କର ସେ ଥିଙ୍କିଂ ଇଏ ଥିଲା କଥା। ଆମେ କାଲକୁଲେଟର 10-15 ଥର ୟୁଜ କରିଦେଲା ପରେ ଆମର ସେ ଇଏ ପେସେନ୍ସ ରହିବନି। ଥାଉ, ଦେଖିଦେବା କିଏ ଗଣି ବସୁଛି ଏଠି ବୋଲିବା। ଯାହାଫଳରେ କଣ ହଉଛି, ଆମର ସେ ଏମିତି ହବାର କାରଣ ମଧ୍ୟ use of mobile and television, ଏଗୁଡାକ ସେମାନେ ଆମକୁ ଏମିତି ଦୁର୍ବଳ କରିଦେବେ। ତେଣୁକରି ସେ କଲା ଅଣ୍ଡରଷ୍ଟାଣ୍ଡିଂ ପାୱାର ମଧ୍ୟ କମିଯିବ। And his brain, his ବୋଲେ whose? Child. His brain becomes as soft as cheese, ଛେନା ଭଳିଆ କଅଁଳ ହେଇଯିବ, ସଫ୍ଟ ହେଇଯିବ। ମାନେ ସିରିୟସ ଥିଙ୍ଗ ଗୁଡାକ ଆଉ ସେ ବ୍ରେନ୍ ରିସିଭ କରିପାରିବ ନାହିଁ। As soft as dash ବୋଲିକି ଆଇବ ପରୀକ୍ଷାରେ, ତମେ ଚିଜ ମନେ ରଖିବାର ଅଛି। ତାପରେ his power of thinking rots ଫ୍ରିଜ, ଦିଟା ଜିନିଷ ହବ, ଡ୍ୟାସ୍ ଆଣ୍ଡ ଡ୍ୟାସ୍। ରୋଷ୍ଟ ବୋଇଲେ ଜାଣିଛ, ବେଳେ ବେଳେ ପଚାରିଥାଉଛ, ଆଜ୍ଞା ତରକାରୀ ରୋଷ୍ଟ ହେଇଛି କି ବୋଲି, ବୋଇଲେ ଫୁଲ ଫ୍ରାଇ, ଫୁଲ ଫ୍ରାଇ ହେଇଯିବ, ଡ୍ରାଇ ନହେଲେ ଫୁଲ ଥଣ୍ଡା ପଡିଯିବ, ଫ୍ରିଜ। ସେ ଦିଟା ଯାକ ନେଗେଟିଭ ପଦ। ତାପରେ କଣ ହବ? He cannot think, only see. ସେ ଆଉ କିଛି ଥିଙ୍କ କରିପାରିବନି, ଓନ୍ କ୍ରିଏଟିଭିଟି ତାର ନଥିବ। He can only see. ଏଠି ହି ବୋଇଲେ କଣ ବୋଲିକି ସେ ପଚାରିଛି। ହି ବୋଇଲେ କଣ? ସେ ଚାଇଲ୍ଡ, ମାନେ child who are addicted by TV, child addicted by TV. Addicted ବୋଇଲେ ହଁ, ତାଙ୍କେ ଗୋଟେ ନିଶା, ଟିଭି ଦେଖିବା ନିଶାରେ ବୁଡି ଯାଇଥିବେ। ସେ ପ୍ରକାର ପିଲାମାନେ ଆଉ କିଛି ଥିଙ୍କ କରିପାରିବେନି, ସେମାନେ ଖାଲି ଅନଉଥିବେ। Alright. So in this way, this is the poem.